କ୍ରିକେଟ ଦଳର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲିଙ୍କ ବାୟୋପିକକୁ ନେଇ ଚର୍ଚ୍ଚା ଲାଗି ରହିଛି। ତେବେ ଦୀର୍ଘ ଦିନ ପରେ ଏହି ଚର୍ଚ୍ଚାର ଅନ୍ତ ଘଟିଛି। ଦାଦାଙ୍କ ବାୟୋପିକ୍ ଫିଲ୍ମର ସୁଟିଂ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା, ଏହି ଫିଲ୍ମର କାହାଣୀ ଖୋଦ୍ ସୌରଭ ଲେଖିଛନ୍ତି। ସେହିପରି ଲଭ୍ ପ୍ରଡକ୍ସନ ହାଉସ୍ ଏହି ଫିଲ୍ମଟି ନିର୍ମାଣ କରିବ। ସେହିପରି ସିନେମାରେ ସୌରଭଙ୍କ ଚରିତ୍ରରେ କିଏ ଅଭିନୟ କରିବ, ତାକୁ ନେଇ ମଧ୍ୟ ଏକ ପ୍ରକାର ଚର୍ଚ୍ଚା ଲାଗି ରହିଛି। ଅବଶ୍ୟ ମୁଖ୍ୟ ଚରିତ୍ରରେ କିଏ ଅଭିନୟ କରିବ, ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇନି। ଅନ୍ୟପଟେ ଏହି ଚରିତ୍ରରେ ଅଭିନେତା ରଣବୀର କାପୁର ନଜର ଆସିପାରନ୍ତି ବୋଲି ଚର୍ଚ୍ଚା ହୋଇଛି। ଏପରିକି ସୌରଭ ମଧ୍ୟ ବ୍ୟକ୍ତିଗତ ଭାବେ ତାଙ୍କ ଚରିତ୍ରରେ ରଣବୀର ଅଭିନୟ କରନ୍ତୁ ବୋଲି ଚାହୁଁଥିବା କୁହାଯାଉଛି। ତେବେ ଏହି ଫିଲ୍ମକୁ ନେଇ ରଣବୀରଙ୍କ ସହ ମଧ୍ୟ କୌଣସି ଆଲୋଚନା ହୋଇନି। ଏହା ସହ ଫିଲ୍ମ କେବେ ମୁକ୍ତିଲାଭ କରିବ, ତାହା ମଧ୍ୟ ସ୍ପଷ୍ଟ ହୋଇନି। ତେବେ ରଣବୀର ଏବେ ତାଙ୍କ ବିଭିନ୍ନ ପ୍ରୋଜେକ୍ଟକୁ ନେଇ ବ୍ୟସ୍ତ ଅଛନ୍ତି। Bureau report, TV PCR.